ହ୍ୟାଲୋ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରତିକଳ୍ପନ ପଦ୍ଧତି। ଆଜି ଆମେ ଗୋଟେ ନୂଆ ମେଥଡ଼ ପଢ଼ିବା, ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ସରଳ ସହ ସମୀକରଣର ସମାଧାନ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel. ଯଦି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ତ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିପାରିବେ। ଅପସାରଣ ପଦ୍ଧତି। ତ ଆଜି ଆମେ ଦେଖିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କେମିତି, ଅପସାରଣ ମାନେ କ'ଣ ବା ମେଥଡ଼ ଅଫ୍ ଏଲିମିନେସନ୍, ୟାକୁ ଇଂଲିଶରେ କୁହନ୍ତି ମେଥଡ଼ ଅଫ୍ ଏଲିମିନେସନ୍। ତ ଅପସାରଣ ମାନେ ଗୋଟେ ଟର୍ମକୁ ଆମେ ଅପସରି ଦେବା, ଗୋଟେ ଟର୍ମକୁ ଆମେ ସାରିଦେବା। ତ ସେଇ ମେଥଡ଼ରେ ଆମେ ତ ଏ କେମିତି ସମ୍ଭବ? ଆମେ ତ ଆଗରୁ ଜାଣିଛେ a1x plus b1y plus c1 equal to 0 ଆଉ a2x plus b2y plus c2 equal to 0। ଏଇଟା ହେଉଛି ଦୁଇଟା ଜେନେରାଲ ସହ ସମୀକରଣର ଇକ୍ୱେସନ୍, ଯେଉଁଠିକି ଏ ଇକ୍ୱେସନ୍ ଏଇଟା first equation a1 b1 ଏକା ସାଙ୍ଗରେ ଜିରୋ ନୁହନ୍ତି ଓ ଏଇଟା ସେକେଣ୍ଡ ଇକ୍ୱେସନ୍ a2 b2 ଏକା ସାଙ୍ଗରେ ଜିରୋ ନୁହନ୍ତି। ତ ଆମେ ମନେକର ଏକ୍ସକୁ ଏଲିମିନେଟ୍ କରିବା। ଏକ୍ସକୁ ଆମେ ଏଲିମିନେଟ୍ କରିବାକୁ କ'ଣ ହେଲେ ଆମେ ଫାଷ୍ଟ କ'ଣ କରିବା? ଦୁଇଟା ଏକ ଇକ୍ୱେସନ୍ ଆଉ ୱାନ୍ ଆଉ ଇକ୍ୱେସନ୍ ଟୁର ଏକ୍ସର ସହଗକୁ ଯଦି ଆମେ ଏକା କରିଦେବା, ତାହେଲେ ଆମେ ଦୁଇଟାକୁ ଯଦି ସବଷ୍ଟ୍ରାକ୍ଟ କରିଦେବା, ତାହେଲେ ଆମେ ଦୁଇଟା ଏକ୍ସ ଟର୍ମ ଏଲିମିନେଟ୍ ହେଇଯିବ ବା ଅପସରିଯିବ। ତ କରିବାକୁ ଆମେ କ'ଣ ହେବା? ତ ଫାଷ୍ଟ ଆମେ ଫାଷ୍ଟ ଇକ୍ୱେସନ୍କୁ ଆମେ କ'ଣ କରିବା? ଆମେ ଗୋଟିଏ ଇକ୍ୱେସନ୍କୁ, ମାନେ ଯେକୌଣସି ଇକ୍ୱେସନ୍କୁ ଯେକୌଣସି ଗୋଟିଏ ଟର୍ମରେ ସବୁ ଟର୍ମକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କି ଡିଭାଇଡ଼ କରିବା, ତ ସେ ଇକ୍ୱେସନ୍ର ଭ୍ୟାଲ୍ୟୁ କିଛି ଚେଞ୍ଜ ହେବନି। ତ ସେଥିପାଇଁ ମୁଁ ଏକ୍ସ ଇକ୍ୱେସନ୍ ଟୁରେ ଏକ୍ସର ସହଗ ଯାହା, ଇକ୍ୱେସନ୍ ଟୁରେ ଏକ୍ସର ସହଗ ଅଛି ଏ ଟୁ, ଏଇ ଏ ଟୁକୁ ଏକ୍ସ ୱାନ୍ ଇକ୍ୱେସନ୍ ୱାନ୍ ସହିତ ମଲ୍ଟିପ୍ଲାଏ କରିବା। ଏ ଟୁକୁ ଇକ୍ୱେସନ୍ ୱାନ୍ ସହିତ ମଲ୍ଟିପ୍ଲାଏ କରିବା, ତ କ'ଣ ଆସିବ? A2 a1x plus a2 b1y plus a2 c1 equal to 0। ତ ସେମିତି ଇକ୍ୱେସନ୍ ଟୁକୁ ଇକ୍ୱେସନ୍ ୱାନ୍ରେ ଏକ୍ସର ସହଗ, ଇକ୍ୱେସନ୍ ୱାନ୍ରେ ଏକ୍ସର ସହଗ ଅଛି ଏ ୱାନ୍, ଏ ୱାନ୍କୁ ଇକ୍ୱେସନ୍ ଟୁ ସହିତ multiple, a1 a2 x a1 b2 y plus a1 c2 equal to 0। ଏଇଟା ଦୁଇଟାକ ଟର୍ମ, ଏକ୍ସର ଟର୍ମ ଦୁଇଟାକ ସହଗ, ଏକ୍ସର ସହଗ a2 a1, ଏଇଠି a1 a2, a1 a2 ଯାହା a2 a1 ସେୟା ନା। ତ ଏଇ ଦୁଇଟାକୁ ଆମେ ଏଟାକୁ ସବଷ୍ଟ୍ରାକ୍ଟ କରିଦେବା। ଏଇଟା ସବଷ୍ଟ୍ରାକ୍ଟ କରିଦେଲେ ଏଇ ଟର୍ମଟା ଆମର କ୍ୟାନସଲ୍ ହେଇଯିବ ନା, a1 a2 x minus a1 a2 x। ତ ଏଇ ଟର୍ମଟା ଅପସରିଗଲା, ସରିଗଲା। ଏଇଠି ଆମେ ଆଗକୁ ଆଉ ଏକ୍ସର କିଛି ନାହିଁ। ତ ଆକୁ ଆମେ ଏଥିପାଇଁ ଏଇଟା କହୁଛୁ ଅପସାରଣ ପଦ୍ଧତି। ତ ୟାକୁ ଆମେ ସଲ୍ଭ କଲେ, ଏଇ ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କଲେ ଏକ୍ସର ଭ୍ୟାଲୁ ପାଇବା b1 c2 minus b2 c1 divided by a1 b2 minus a2 b1 ଓ ୱାଇର ଭ୍ୟାଲୁ ଆସି ପାଇବା c1 a2 minus c2 a1 a1 b2 minus a2 b1। X Y ର ଭ୍ୟାଲୁ ଆମେ ଇନ୍ ଜେନେରାଲ। ମୁଁ ଗୋଟେ ଏଇଠି ଏକ୍ଜାମ୍ପଲ୍ ନେଇକି କହୁଛି ଅପସାରଣ ପଦ୍ଧତିରେ କେମିତି ସରଳ ସହସମୀକରଣ ସମାଧାନ କରାଯିବ। ଏଇଟା ଗୋଟେ example, 2x plus 3y minus 8 equal to 0, 3x plus y minus 5 equal to 0 କୁ ଅପସାରଣ ପଦ୍ଧତିରେ ସରଳ ସହ ଆମେ ଆକୁ ସରଳ ସହ ସମୀକରଣ ଦ୍ୱାରା ସମାଧାନ ବାହାର କରିବା। ସମାଧାନ ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ। ମୁଁ ଫାଷ୍ଟ ଏକ୍ସ, ଆମେ ଦୁଇଟାକ ଏକ୍ସକୁ ଅପସାରଣ କରିକି ବି ଏହାର ଭ୍ୟାଲୁ ବାହାର କରିପାରିବା, ୱାଇକୁ ବି ଅପସାରଣ କରିକି ଭ୍ୟାଲୁ ବାହାର କରିପାରିବା। ତ ମୁଁ ଆପଣମାନଙ୍କୁ କହିଲି ନା, ଏକ୍ସ ତ ଫାଷ୍ଟ ଆମେ ଏଇଟା ହେଉଛି ଇକ୍ୱେସନ୍ ୱାନ୍, ଏଇଟା ହେଉଛି ଇକ୍ୱେସନ୍ ଟୁ। ଇକ୍ୱେସନ୍ ଟୁରେ ଏକ୍ସର ସହଗ ଅଛି ଥ୍ରୀ, ଥ୍ରୀକୁ ଇକ୍ୱେସନ୍ ୱାନ୍ରେ ମଲ୍ଟିପ୍ଲାଏ କରିବା। ଥ୍ରୀକୁ ଇକ୍ୱେସନ୍ ୱାନ୍ରେ କ'ଣ ଆସିବ? ସିକ୍ସ ଏକ୍ସ ପ୍ଲସ୍ ଏଇଟା ଥ୍ରୀରେ 9y, sorry, 6x plus 9y minus 24 equal to 0। ତ ଏଇଟାକୁ ମଲ୍ଟିପ୍ଲାଏ, ଏଇଟାକୁ ଆମେ ଟୁରେ ଇକ୍ୱେସନ୍ ୱାନ୍ରେ ଏକ୍ସର ସହଗ ଟୁକୁ multiply, 6x plus 2y minus 10 equal to 0, equal to 0। ତାକୁ ସବଷ୍ଟ୍ରାକ୍ଟ କଲେ 6x 6x cancel, ଏଟା ମାଇନସ୍, ଏଟା ପ୍ଲସ୍ ହେଇଯିବ। 9x 2 7y, 7y minus 14 equal to 0। This implies y equal to 14 by 7 ହେଲେ 2। Y ର ଭ୍ୟାଲୁ ପାଇଲେ ଆମେ 2। ଆମେ ଏଇ y ର ଭ୍ୟାଲୁ ନେଇକି ଯେକୌଣସି ଇକ୍ୱେସନରେ ପୁଟ୍ କଲେ ଆମେ x ର ଭ୍ୟାଲୁ ପାଇବା।
ମୁଁ ଇକ୍ୱେସନ୍ ୱାନ୍ରେ ଯଦି ୱାଇର ଭ୍ୟାଲୁ, ଏଇ ଇକ୍ୱେସନ୍ ୱାନ୍ରେ ଯଦି ୱାଇର ଭ୍ୟାଲୁ ପୁଟ୍ କରିବି, 2x plus 3y, ୱାଇର value 2, 3 into 2 minus 8 equal to 0. This implies ତିନି ଦୁଗୁଣେ ଛଅ, ଛଅ ଆଠରୁ ଛଅ ଗଲେ plus 6 minus 8 2, minus 2, 2x minus 2 equal to 0. This implies x equal to 1. ତ x ର ଭ୍ୟାଲୁ ପାଇଲେ 1, y ର ଭ୍ୟାଲୁ ପାଇଲେ 2। ତ ଆମେ ଏଇଟା ଆମର ଆନ୍ସର୍ କରେକ୍ଟ କି ନାହିଁ ଆମେ କେମିତି ଚେକ୍ କରିବା? X ର ଭ୍ୟାଲୁ, y ର ଭ୍ୟାଲୁ 2, ଆମେ ଏଇ ଇକ୍ୱେସନ୍ ମାନଙ୍କୁ ପୁଟ୍ କରିବା। ଏଠି ଯଦି x ର ଭ୍ୟାଲୁ ଆମେ 1 କରିବା, 2 2 into 1 2 plus 3 into 6, 3 into 2 6, 6 2 8 plus 8 minus 8 0। ତ ଇକ୍ୱେସନ୍ ସଲ୍ଭ କରୁଛି, 0 ହେଉଛି। ତ ସେକେଣ୍ଡ ଇକ୍ୱେସନ୍ ବୋଲେ x ର value 3 into 1 3 plus 2 5 minus 5 0। ତ ଏଇଟା ଆମେ ଇକ୍ୱେସନ୍ରେ ପୁଟ୍ କରିକି ଆନ୍ସର୍ ଆମର ଠିକ୍ ଅଛି କି ନାହିଁ ଆମେ ଚେକ୍ କରିପାରିବା। ତ ଏଇଟା ହେଉଛି ଅପସାରଣ ପଦ୍ଧତି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ବଜ୍ର ଗୁଣନ ପଦ୍ଧତି। ଯଦି ମୋର କାହାର କିଛି ବି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Please like my video and subscribe and share my channel, share my this video. Thank you for watching.